କିଏ ଗୋବରକୁ ହାତରେ ଚକଟୁଛି ତ କିଏ ଗୋବରର ଲେପ ଦେଇ କଣ୍ଢେଇ ତିଆରି କରୁଛି, ଆଉ କିଏ କିଏ କଣ୍ଢେଇରେ ରଙ୍ଗ ଦେବା ପରେ ଖରାରେ ଶୁଖାଉଛନ୍ତି। କଣ୍ଢେଇ ତିଆରିରେ ବ୍ୟସ୍ତ ଥିବା ଏ ମହିଳାମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଚଢ଼ିଆପଲ୍ଲୀ ଗାଁର। ଦେବାଦେବୀ, ପଶୁପକ୍ଷୀ, ପଶୁମୁଖା ଭଳି କେତେ କ'ଣ ସୁନ୍ଦର ସୁନ୍ଦର ଖେଳଣା ରହିଛି ଏଥିରେ। ଏସବୁ ପ୍ଲାଷ୍ଟିକ କି ରବରରେ ନୁହେଁ, ବରଂ ଗୋବରରେ ତିଆରି ହୋଇଛି। ଏଠାକାର ମହିଳାମାନେ ଦୀର୍ଘ ବର୍ଷ ଧରି ଏହି ଗୋବର କଣ୍ଢେଇ ବ୍ୟବସାୟ କରିଆସୁଛନ୍ତି। ସକାଳୁ ସକାଳୁ ଘରର ସବୁ କାର୍ଯ୍ୟ ସାରି ମହିଳାମାନେ ଏକାଠି ହୋଇ ପୂର୍ବରୁ ସଂଗ୍ରହ ହୋଇଥିବା ଗୋବରକୁ ଲେପ ଦେଇ ଭିନ୍ନ ଭିନ୍ନ ଖେଳଣା ତିଆରି କରି ଖରାରେ ଶୁଖାନ୍ତି। ଖେଳଣାଗୁଡ଼ିକ ଭଲ ଭାବେ ଶୁଖିଗଲା ପରେ ସେଥିରେ ରଙ୍ଗ ଲଗାଇ ଜୀବନ୍ତ ରୂପ ଦେଇଥାନ୍ତି ଏମାନେ। ପରେ ବଜାରରେ ବିକ୍ରି କରି ଭଲ ଦି ପଇସା ରୋଜଗାର କରୁଥିବା କହିଛନ୍ତି ଏହି ମହିଳା କାରିଗର।
ସେ ରବର କଣ୍ଢେଇକି ଯେତିକି ଖୁସି ହେଉନାହାନ୍ତି, ଆମର ଏ ଗୋବର କଣ୍ଢେଇ ପ୍ରସିଦ୍ଧ ବୋଲିକିରି ସମସ୍ତେ ଯିଏ ହେଲେ ନେଇଯାଉଛନ୍ତି। ଏବେ ଆମେ 50 ଲୋକ ମହିଳା ଏକଜୁଟ ହେଇଛୁ। 50 ଲୋକ ଏକଜୁଟ ହେଇକିରି ସମସ୍ତେ ସବୁ ଏବେ ଯେଉଁ ଶିଖେଇଲେ, ଏବେ ଆମର ସେ ଯେଉଁ ବଳରାମ ଆସିଥିଲେ ସାର୍, ସେମାନେ ସବୁ ଆମକୁ ସବୁ ଶିଖେଇଲେ। ଶିଖେଇକି ସବୁ କେତେ ନୂଆ ନୂଆ ଜିନିଷ ଆହୁରି ଶିଖେଇଲେ, ଦୀପାଳି ଶିଖେଇଲେ, ଆହୁରି ସେ ଯେଉଁ ଉଦୁକାଠି ମରା, ଉଦୁକାଠି ଏମିତି ସବୁ, ଜାଳେଣୀ କାଠ ଏମିତି ସବୁ ତାଙ୍କେ ଶିଖେଇଲେ। ସେମାନେ ସବୁ ଶିଖେଇଲେ, ଆମେ ତ ଏରା ବେଳୁ ଶିଖିଛୁ। ଆମେ ତ 40-50 ବର୍ଷ ହେଲା ଶିଖି ଯାଇଛୁ। ସେଥିପାଇଁ ଆମେ ତାଙ୍କ ଶିଖେଇକିରି ଆମେ ସବୁ 40-50 ଲୋକ ଯେଉଁ ରହିଛୁ, ସବୁ ଯାକ ଆମେ ଏମିତି ତିଆରି କରୁଛୁ।
ଆମେ ପିଲାଦିନରୁ କରୁଛୁ ତିଆରି। ଆମ ବାପା ମା କରୁଥିଲେ, ଆମର ଗୋସେଇଁ ମା, ଭଉଣୀ ସମସ୍ତେ କରୁଥିଲେ। ଆମେ ମଧ୍ୟ ତାଙ୍କଠୁ ଶିଖିକିରି ଆମେ କରୁଛୁ। 40-50 ବର୍ଷ ହେଇଗଲାଣି।
ଏ ଗୋବର କଣ୍ଢେଇ କରିଲେ କେତେ ରୋଜଗାର କରୁଛ ମାସକୁ?
ଏ ଗୋବର କଣ୍ଢେଇ କରିକିରି ଆମେ ସବୁ ଯାକ ପ୍ରତିପୋଷଣ ହଉଥିଲୁ। ଆଉ ଏବେ ଗୋବର ପ୍ଲାଷ୍ଟିକ କଣ୍ଢେଇ ହେଇଯିବାରୁ ଆମର ଟିକେ ସରିବାର କମ ହେଇଗଲା। ଆଉ ଆମେ ଟିକେ ଇଏ କଲୁ। ଆମ ପିଲାମାନେ ହେଲେ ମଧ୍ୟ ଟିକେ ଚାହୁଁନାହାନ୍ତି କରିବା ପାଇଁ। ତାଙ୍କୁ ତ ପଇସା ପତ୍ର କିଛି ମିଳିବାର ନାହିଁ।
ସରକାରୀ ସୁବିଧା ନାହିଁ।
ସରକାରୀ ସୁବିଧା ନାହିଁ। ଆଉ ପିଲାମାନେ ମଧ୍ୟ ଓହରି ଯାଉଛନ୍ତି। ଆମଠୁ ଶିଖିବାକୁ ଏବେ ଚେଷ୍ଟା କରିବେ। ଯଦି ସରକାର କ'ଣ ସାହାଯ୍ୟ କରିବେ ବୋଇଲେ ଆମଠୁ ଶିଖିବାକୁ ଆମ ପିଲାମାନେ ମଧ୍ୟ ଚେଷ୍ଟା କରିବେ।
ପ୍ଲାଷ୍ଟିକ ଯୁଗରେ ବି ଗୋବର କଣ୍ଢେଇର ଚାହିଦା ବହୁତ ଭଲ ରହିଛି। ଯାନିଯାତ ପର୍ବପର୍ବାଣୀ ସମୟରେ ଏହି କଣ୍ଢେଇ ବିକ୍ରି କରାଯାଉଛି। ଯୌତୁକରେ ଏହି କଣ୍ଢେଇ ଖେଳନାକୁ ବୋହୂ ଶାଶୁଘରକୁ ନେବାର ପରମ୍ପରା ରହିଛି ଏଠାରେ। ଆଗରୁ ଗାଁର 4-5 ଜଣ ମହିଳା ଏହି ଖେଳଣା ତିଆରି କରୁଥିଲା ବେଳେ ଏବେ ଗାଁର 50ରୁ ଅଧିକ ମହିଳା ଟ୍ରେନିଂ ନେଇ ଗୋବର କଣ୍ଢେଇ ବ୍ୟବସାୟ ଆରମ୍ଭ କରିଛନ୍ତି। ଏହି କାରିଗରମାନଙ୍କୁ କୌଣସି ସରକାରୀ ପ୍ରୋତ୍ସାହନ ମିଳିନଥିବା ବେଳେ ସରକାର ଏହି କାରିଗରଙ୍କୁ ସହାୟତାର ହାତ ବଢ଼ାଇବା ସହ ବିକ୍ରି ପାଇଁ ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ସାର୍, ଗୋବର ଆଣିକିରି ତାକୁ ଚକଟା ହେଉଛି, ତାକୁ ଛାଞ୍ଚ ପକା ହେଉଛି, ଛାଞ୍ଚକୁ ନେଇକି ଶୁଖା ହେଉଛି। ଶୁଖି ସାରିଲେ ତାପରେ ଆଉଥରେ ତାର ନାକ କାନ ଏମିତି ସବୁ ଗଢ଼ା ହେଉଛି। ତାପରେ ସେଇଟା ଗଢ଼ା ସରିଲେ, ଶୁଖିଲେ ତାପରେ ଆଉଥରେ ଘଷା ହେଉଛି। ତାକୁ ଘଷିକିରି ଆପେଚି ଅଠା ଆପେଚି ଛେଚିକିରି ଅଠା କରାହେଉଛି। ଅଠା କରିକିରି କନା ପକା ହେଉଛି। ତାପରେ ଆଉଥରେ ଗୋବର ଇଏ ପୋଛ ଆଉ ଖଡ଼ି ଦିଆହେଉଛି। ତାପରେ ଖଡ଼ି ଦିଆ ହେଇସାରିଲା ପରେ ଆଉଥରେ ଘଷା ହେଉଛି, ଘଷିକିରି କଲର୍ କରାହେଉଛି।
ଆଉ ଗୋବର କଣ୍ଢେଇରେ ହାତୀ, ଘୋଡ଼ା, ବାଘ, ଭାଲୁ ସବୁ କରିକିରି ତାହିଁରୁ ରୋଜଗାର ହେଉଛି। ଆଉ ଏଇଟା ପିଲାଦିନଠୁ କରୁଛୁ। ଆମ ବାପା ମା 50-60 ବର୍ଷ ହେଲା ତାଙ୍କେ କଲେଣି, ତାଙ୍କଠୁ ଶିଖିକିରି ଆମେ କରୁଛୁ।
ଆମର ବିଶ୍ୱ ପ୍ରସିଦ୍ଧ କଳା ସଂସ୍କୃତିର ପ୍ରତୀକ ଗୋବର କଣ୍ଢେଇ ଏକ ପବିତ୍ର ଜିନିଷ। ଏହାକୁ ଲୋକଲୋଚନକୁ ଆଣିବାକୁ ହେଲେ ଆମକୁ ବିଭିନ୍ନ ପ୍ରକାର ଆମର ଅନୁଷ୍ଠାନ ଦ୍ୱାରା ସର୍ଭେ କରାଯାଇ ଓଡ଼ିଶା ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବ୍ଲକର ଚଢ଼ିଆପଲ୍ଲୀ ଗ୍ରାମରେ ଆମେ 50 ଜଣ ପରିବାର ଏହି କଳାକୃତିରେ ସେମାନେ କାର୍ଯ୍ୟ କରି ଆସୁଛନ୍ତି ଏବଂ ଆଖି ଦୃଷ୍ଟିଆ ହେବା ପାଇଁ, ସେମାନଙ୍କର ରୋଜଗାରକ୍ଷମ କରିବା ପାଇଁ ମା ରାମଚଣ୍ଡୀ ଫାଉଣ୍ଡେସନ ତରଫରୁ ଆମେ ଗତ ନଭେମ୍ବର ମାସରେ ଏକ ମାସ ଧରି ସେମାନଙ୍କୁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ କରିଥିଲୁ।
ଇଏ ହେଉଛି ଗୋବରରେ ତିଆରି ହୋଇଥିବା କଣ୍ଢେଇ। ଆଉ ଏ କଣ୍ଢେଇକୁ ତିଆରି କରୁଛନ୍ତି ଚଢ଼ିଆପଲ୍ଲୀ ଗ୍ରାମର ଶତାଧିକ ମହିଳା। ଏଇ କଣ୍ଢେଇ ସେମାନଙ୍କୁ ଦେଇଛି ରୋଜଗାର। ଯଦି ଆଗକୁ ସରକାର ପ୍ରୋତ୍ସାହନ ରାଶି ଏମାନଙ୍କୁ ଯୋଗାଇ ଦିଅନ୍ତି, ତେବେ ଏହି କୌଳିକ ବୃତ୍ତି ଆଗକୁ ବଞ୍ଚି ରହିଥାନ୍ତା। ବେଲଗୁଣ୍ଠା ଚଢ଼ିଆପଲ୍ଲୀରୁ ରାଜେଶ କୁମାର ପଣ୍ଡା, ଓଟିଭି।